ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା କି ବକ୍ରି ଗ୍ରହ ସବୁବେଳେ ଖରାପ ଦେଇନଥାନ୍ତି ଏବଂ ଏମିତି କିଛି ବକ୍ରି ଗ୍ରହ ଯିଏ ଆମଠୁ ସବୁକିଛି ନେଇଥାନ୍ତି। କଥା ହେବା ବକ୍ରି ଗ୍ରହଙ୍କ ବିଷୟରେ, କେତେ ଶୁଭ ଆଉ କେତେ ଅଶୁଭ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ଅକ୍ଟୋବର ମାସ 2025 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 4:43 ପର୍ଯ୍ୟନ୍ତ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ପଞ୍ଚମୀ ରହିଛି। ପ୍ରତ୍ୟେକ ଦିନ ମନେ ପକାଇ ଦେଉଛି, ଘିଅ ଦୀପ ତୁଳସୀ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଆଳତୀ ସମୟରେ ଦେବାକୁ ଭୁଲିବେନି। କାରଣ କାର୍ତ୍ତିକ ମାସରେ ଏ ମାସ ସାରା ଯଦି ଘିଅ ଦୀପ ତୁଳସୀ ବୃକ୍ଷ ମୂଳରେ ଆପଣ ଦେଉଛନ୍ତି, ଏହା ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ଭାବୁଥିବେ କି ଆମେ ଗୋଟେ ମାସ ଘରେ ରହିବୁନି, ବାହାରକୁ ଯିବୁ, ଯଦି ବାହାରକୁ ବି ଯାଉଛନ୍ତି, କୌଣସି ଜାଗାରେ ଘିଅ ମାଟି ଦୀପ ତ ନିଶ୍ଚୟ ଭାବରେ ମିଳିବ ଏବଂ କୌଣସି ତୁଳସୀ ବୃକ୍ଷ ଦେଖିକି ଆପଣ ସେ ମନ୍ଦିରରେ ବି ନେଇକି ଲଗେଇକି ଦେଇପାରିବେ। ଡିସକଣ୍ଟିନ୍ୟୁ କରିବେନି, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଘିଅ ଦୀପ ଦେଲେ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ମୂଳରେ। ରୋହିଣୀ ନକ୍ଷତ୍ରରେ ଦିନ 3:20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 8:38ରୁ 10:05 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:43ରୁ 6:30 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:16ରୁ 9:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 11:56ରୁ 3:03 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:49ରୁ 5:22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ବିଛା ରାଶିର ଘାତଚନ୍ଦ୍ର ଅଛି। ଶନିବାର ମଧ୍ୟ ରହିଛି, କୃଷ୍ଣପକ୍ଷର ଶନିବାର ରହିଛି। ବାର ଅନୁସାରେ ଆମେ କପଡ଼ା ପିନ୍ଧିଥାନ୍ତି, ବାର ଅନୁସାରେ ଆମେ ଗ୍ରହକୁ ଦେଖିଥାନ୍ତି, ବାର ଅନୁସାରେ ଆମେ ବହୁତ କିଛି କାର୍ଯ୍ୟ କରିଥାନ୍ତି। ଶନିବାରରେ କୌଣସି କାର୍ଯ୍ୟକୁ ଯେତେବେଳେ ଆପଣଙ୍କର ସପୋଜ କେବେ ବି ନା ଶନିବାରରେ ଆପଣ ଯେଉଁମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଯେଉଁମାନେ ମେଡ଼ିସିନ କିଣିବା ପାଇଁ ସେମାନଙ୍କର କଷ୍ଟ ହେଉଛି, ଏହା ଏକ ସୁନ୍ଦର ରେମେଡ଼ି। ଅମାବାସ୍ୟା ଦିନ ହେଉ ବା ଶନିବାରରେ ଗୁପ୍ତ ଭାବରେ ଯଦି ମେଡ଼ିସିନକୁ ଆପଣ ଦେଉଛନ୍ତି, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କ ମନର ଯେଉଁ ଚିନ୍ତାଧାରା ସେଟା ଆଜି କେମିତି ଭାବରେ ଆପଣଙ୍କର ଅର୍ଥକୁ ନେଇ ରହିବ, ଖାଦ୍ୟ ବନେଇବାକୁ ନେଇ ରହିବ, ଖାଦ୍ୟ ଖାଇବାକୁ ନେଇ ରହିବ, କୌଣସି ଜାଗାରେ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ଚାହିଁବେ କୌଣସି ଜାଗାରେ କଥାବାର୍ତ୍ତାଟା ଅସଜଡ଼ା ହେଇଯାଇଛି, ତାକୁ ସଜାଡ଼ିବା ପାଇଁ, କୌଣସି ଜାଗାରେ ସାମ୍ନାସାମ୍ନି ଜଣଙ୍କୁ ଭେଟିବା ଏବଂ କିଛି କଥା ହେବା ବା କୌଣସି ଜିନିଷର ସମାଧାନ କରିବା, ଏହିଭଳି ଭାବରେ ଆଜି ଆପଣଙ୍କର ମନ ରହିବ। କୌଣସି ଜାଗାରେ କଥା ହେବ, କିନ୍ତୁ କଥା କିଛି ମାତ୍ରାରେ ନା ଯଦି ଟିକେ ଆପଣ ଇମୋସନରେ ନେଇ କଥା ହେବେ, ତେବେ ଜିନିଷଟା ବାଲାନ୍ସ ହେଇଯିବ। ଯଦି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ଯାଉଛନ୍ତି, ତେବେ କଥା ବିଗିଡ଼ିବ। କାରଣ ଆମେ ଷ୍ଟ୍ରେଟ୍ ଫରୱାର୍ଡ଼ ସିଧା କଥା, କିନ୍ତୁ ସାମ୍ନା ବ୍ୟକ୍ତି ସହିତ ଯଦି ଆମକୁ ମାନେ ରିଲେସନକୁ ଠିକ୍ କରିବାର ଅଛି, ତେବେ କିଛି ଇମୋସନ୍ ରହିବା ଜରୁରୀ। ଯଦି ଆଜି କୌଣସି ଜାଗାରେ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ରିଲେସନସିପକୁ କଥାବାର୍ତ୍ତା ଦ୍ୱାରା ସଜାଡ଼ିବାକୁ ଚାହୁଁଛନ୍ତି, ତେବେ ଏହା ଉପରେ ଗୁରୁତ୍ୱ ଦେବା ବହୁତ ଜରୁରୀ। ବ୍ୟାଙ୍କର କାର୍ଯ୍ୟ କିଛି, ବ୍ୟାଙ୍କ ଉପରେ କିଛି ଆଲୋଚନା ବା ବ୍ୟାଙ୍କରେ କୌଣସି ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଏ କାର୍ଯ୍ୟ ହେବ, ଏଇଟା କେମିତି ହେବ, ସେଇଟା କେମିତି ହେବ, ଏଭଳି ଭାବରେ କିଛି କାର୍ଯ୍ୟକୁ ଆଜି ଆପଣ ମଧ୍ୟ କରିପାରନ୍ତି। କୌଣସି ନୂଆ ଖୁସି ଆପଣଙ୍କର ଲାଇଫରେ ଆସିବ। ଅର୍ଥଜନିତ ଅର୍ଥକୁ ନେଇ କିଛି ପରିବର୍ତ୍ତନ ଆସିବ, ଅର୍ଥ ଆସିବ, କିନ୍ତୁ କୌଣସି ଜାଗାରେ ଆପଣ ପୂର୍ବରୁ ଅର୍ଥକୁ ଲଗେଇଥିଲେ ବା ଦେଇଥିଲେ, ସେଇ ଜିନିଷ ଆସିବାରେ କଷ୍ଟ ଆସିବ, ତାକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେବ। ଏବଂ କୌଣସି ଗड्ଡା ଜାଗା, ମାନେ ଯେଉଁଠି ବହୁତ ସାରା ମାଟି କାଦୁଅ ଥିବ, ବହୁତ ଗଭୀର ଖୋଳା ଯାଇଥିବ, ଯଦି ଆପଣ କୌଣସି ଛାତ ପଡ଼ିଛି, ଆପଣ ଛାତରେ ଚଢ଼ିକି କଥା ହେଉଛନ୍ତି ବା ଛାତ ଉପରେ ଅଛନ୍ତି, ତାର ପାରାପେଟି ନାହିଁ ବା ସିଡ଼ିରୁ ଓହ୍ଲାଉଛନ୍ତି, ଉଚ୍ଚା ଜାଗାରେ ଛାତ ପଡ଼ୁଛି, କୌଣସି ଫଲ୍ସ ଖସିବାର ଚାନ୍ସ ବା କୌଣସି ଉଚ୍ଚା ଜାଗାର ପ୍ରୋବ୍ଲେମ୍ ଏଇଭଳି ରହିଛି, ଏ ପ୍ରତି ଆପଣ ସାବଧାନ ରହିବେ। କୌଣସି ଉଚ୍ଚା ଜାଗାରେ ଯଦି ପ୍ରୋବ୍ଲେମ୍, ଉଚ୍ଚା ଜାଗା ଯଦି ରହୁଛି, ସେ ଜାଗାରେ କିଛିଟା ପ୍ରୋବ୍ଲେମ୍ ରହୁଛି। ନିଜର ଗାଡ଼ି ହେଲା, ନିଜର ଘର ହେଲା ବା ଏଇଥିରୁ ସବୁ ଆପଣଙ୍କୁ କିଛି ଚେଞ୍ଜ ଆସିବ, ଏଇଥିରୁ ହିଁ ଆପଣଙ୍କର କିଛି ପରିବର୍ତ୍ତନ ଆସିବ ଏବଂ ଏଇଥିରୁ ହିଁ ଆପଣଙ୍କର ଅର୍ଥ ଆସିବ। ଏହା ଉପରେ ଆଉ ଅଧିକ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। କିଛି ନୂଆ ପରିବର୍ତ୍ତନ ଆପଣଙ୍କର ଲାଇଫରେ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜକୁ ବହୁତ ସଜାଡ଼ିବେ। କେମିତି ଭାବରେ ପିଲାମାନେ ତାଙ୍କର ପାଠପଢ଼ାକୁ ନେଇକି ବହୁତ ସିରିୟସ୍ ହେଇଯିବେ, କେମିତି ଭାବରେ ପାଠ ପଢ଼ିବି, କେମିତି ଭାବରେ ଏଇଟା ଠିକ୍ କରିବି, ସେଇଟା କରିବି। ପିଲାମାନଙ୍କର ପାଠପଢ଼ା ତାଙ୍କ ପାଇଁ ବହୁତ ଗୁରୁତ୍ୱ ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ତାଙ୍କ ବିଜନେସ୍ ଉପରେ ଫୋକସ୍ କରିବେ। ଯେଉଁମାନେ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହୁଁଥିଲେ କରିବେ। କିନ୍ତୁ ତାହା ଭିତରେ ଯେଉଁମାନେ ମଡେଲିଂରେ ଅଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି, ନୂଆ ଖୁସି ରହିଛି। କାର୍ଯ୍ୟକ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇପାରନ୍ତି, ଖୁସି ବହୁତ ରହିବେ, ନିଜକୁ ସଜାଡ଼ିବେ, ନିଜ ପାଇଁ ବହୁତ ସାରା ଜିନିଷ କିଣାକିଣି କରିବେ, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ବହୁତ କିଛି ଘଟଣାର ପରିବର୍ତ୍ତନ ଆଜି ଆପଣଙ୍କ ଲାଇଫରେ ଆସିବ, ସବୁ କିନ୍ତୁ ଶୁଭ ରହିବ। ବିଜନେସ୍ ପାର୍ଟକୁ ନେଇ ସାମାନ୍ୟ ହାଲକା ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିପାରେ, କିନ୍ତୁ ନିଜକୁ ସଜାଡ଼ିବା, ନିଜକୁ ଖୁସିରେ ରଖିବା, ନୂତନ ଭାବରେ କପଡ଼ା କିଣାକିଣି କରିବା, ନୂଆ ଡ୍ରେସ୍ ପିନ୍ଧିବା, ନୂତନ ଜାଗାକୁ ଯିବା, ଯେଉଁ ଜିନିଷଟା ଆପଣଙ୍କୁ କମ୍ଫର୍ଟ ଦେବ, ଅର୍ଥ ଦେବ, ଆପଣଙ୍କୁ ଗୋଟେ ଖୁସି ଦେବ, ସେଇଭଳି ଜିନିଷ ସବୁ ଆପଣଙ୍କ ଲାଇଫରେ ଆଜି ନୂତନ କପଡ଼ା କିଣାକିଣି, ଜୁଏଲାରୀ କିଣାକିଣି କରିପାରନ୍ତି। କୌଣସି ଜାଗାକୁ ଯିବେ ଯେଉଁଠି ଆପଣଙ୍କୁ ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ବନ୍ଧୁର ସହଯୋଗ ଆଜି ଆପଣଙ୍କୁ ମିଳିବ। ଖୁସି, ଆନନ୍ଦ ଆପଣଙ୍କ ପାଇଁ ବହୁତ ଭରପୁର ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ କିଛି ଖର୍ଚ୍ଚ ହେବ। ନିଜ ପରିବାରକୁ, ନିଜର ପରିବାର ବ୍ୟକ୍ତିଙ୍କୁ ନେଇ ଚିନ୍ତା କିଛି ବଢ଼ିବ। ନିଜ ପରିବାର ବ୍ୟକ୍ତିଙ୍କୁ ନେଇ ମନରେ କିଛି କଷ୍ଟ ରହିବ। କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ପରିବାରର ବ୍ୟକ୍ତିଙ୍କ ପାଇଁ ଅର୍ଥ ଅଧିକ ଲାଗିଯାଇପାରେ। ପରିବାରର ବ୍ୟକ୍ତିଙ୍କ ପାଇଁ କୌଣସି ଇମୋସନ୍ ଟ୍ରେଣ୍ଡ ହୋଇପାରେ ବା ପରିବାରରୁ କୌଣସି ବ୍ୟକ୍ତି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ସେ ଆପଣଙ୍କୁ ଛାଡ଼ିକି ଦୂରକୁ ଚାଲି ଯାଉଛନ୍ତି, ସେମିତି ଅନୁଭବ ହୋଇପାରେ। ଏଇଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ହେବ। ଏଭଳି କିଛି ସିଚୁଏସନ୍କୁ ଆପଣ ଗ୍ରହଣ କରିବେ। କଷ୍ଟ ମଧ୍ୟ ରହିଛି, ମାନସିକ ସ୍ତରରେ ଚିନ୍ତା ଅଧିକ ବଢ଼ିବ, ଡିଷ୍ଟର୍ବ ରହିବ ଆପଣଙ୍କର ମାଇଣ୍ଡ। କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ କଷ୍ଟ ଆସିବ, ମାନେ ମାଇଣ୍ଡଟା ଡିଷ୍ଟର୍ବ ରହିବ, ଠିକ୍ ଭାବରେ କରିବା ପାଇଁ କଷ୍ଟ ଆସିବ, ମାନେ ଠିକ୍ ଭାବରେ ଆପଣ କରିପାରିବେ ନାହିଁ। କୌଣସି ଜିନିଷର ବ୍ୟତିକ୍ରମ ଦେଖାଦେଇପାରେ। ଭୁଲବଶତଃ ଆପଣ କୌଣସି ଜାଗାରେ ମାନେ କିଛି ଲସ୍ କରିଦେଇ ପାରନ୍ତି, ଯେମିତି ଏଇଟା ଦରକାର ନାହିଁ କିଣି ଆଣିବେ, କିନ୍ତୁ ତାପରେ ଦେଖିଲା ବେଳକୁ ସେଟା କିଛି କାର୍ଯ୍ୟରେ ଆସୁନଥିବ। ଅନ୍ନେସେସରି ଖର୍ଚ୍ଚ ଠାରୁ ନିଜକୁ ସବୁବେଳେ ଦୂରେଇକି ରଖନ୍ତୁ। ଅନ୍ନେସେସରି ବିବାଦ, ଅନ୍ନେସେସରି ଖର୍ଚ୍ଚ, ଏସବୁଠାରୁ ନିଜକୁ ଯେତେ ସାଇଡ଼୍ କରିକି ରଖିବେ ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହି ଯାଉଥିବା ଜଳରେ ମସୁର ଡାଲି ଗୋଟେ ମୁଠା ଭସେଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭିତରେ ପରିବର୍ତ୍ତନକୁ ଶୁଭ ଭାବରେ ଦେଖିବେ। ଅର୍ଥ କୌଣସି ଲଟେରୀ ଲାଗିଯାଇପାରେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ। ବହୁତ ସାରା ଜିନିଷର ପରିବର୍ତ୍ତନକୁ ଆପଣ ଦେଖିବେ, ଆନନ୍ଦ ଆପଣଙ୍କ ଭିତରେ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ। ବହୁତ ସାରା ପରିସ୍ଥିତି ଅସଜଡ଼ା ହେଇଯାଇଥିବା ପରିସ୍ଥିତି ସଜାଡ଼ି ହୋଇଯିବ। ବିଜନେସ୍ କ୍ଷେତ୍ର ଭଲ ରହିବ। କୌଣସି କାର୍ଯ୍ୟରେ କିଛି ଗୋଟେ ପରିବର୍ତ୍ତନ ଯେଉଁଟାକି ଆପଣ ଚାହୁଁଥିଲେ ବହୁତ ଦିନରୁ, ତାହା କିଛି ଆପଣଙ୍କ ସହିତ ରହିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। Name fame ମନି ସବୁକିଛି ଆପଣଙ୍କ ପାଖକୁ ଆଜି ଆସିବ। ଖୁସି ଆନନ୍ଦ ଭିତରେ ଦିନ କଟିବ। ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ ଏବଂ ଖୁସି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଗୋମୂତ୍ର ସାମାନ୍ୟ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ମଧ୍ୟ ବଢ଼ିବେ। ଇଣ୍ଟରଭ୍ୟୁ ଭଲ ହେବ, ନୂଆ ଜବ୍ ପାଇପାରନ୍ତି, କିନ୍ତୁ ପରିଶ୍ରମ ବହୁତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅର୍ଥ ମଧ୍ୟ ଆସିବ, ସମ୍ପର୍କ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ। ଆପଣଙ୍କର ଯିଏ ସିନିୟର ଅଛନ୍ତି ତାଙ୍କ ସହିତ ମଜବୁତ ସମ୍ପର୍କ ବନିବ। କୌଣସି ଏକ ଡାଉଟ୍ କ୍ଲିଅର ହେବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ। ପ୍ଲେସ୍ ଚେଞ୍ଜ ହୋଇପାରେ, ନୂଆ ଜବ୍ ଲାଗିପାରେ। କର୍ମକୁ ନେଇ କିଛି ଖୁସି ବା ଶାନ୍ତି ଆପଣଙ୍କ ମନ ଭିତରେ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ କିଛି ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟ ବହୁତ କିଛି ଚମକିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଭଗବାନଙ୍କର ଦର୍ଶନ ମଧ୍ୟ ବହୁତ ଭଲ ରହିବ। ମନରେ ଖୁସି ଏବଂ ଆନନ୍ଦ ବହୁତ କିଛି ଆସିବ। ଜୀବନରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ସଫଳତା, ଅନେକ କଷ୍ଟରୁ ବାହାରି ଆସିବା, ଅନେକ ଯନ୍ତ୍ରଣାରୁ ବାହାରି ଆସିବା, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ରହିବ, କଷ୍ଟରୁ ବାହାରିବେ, ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ବାଧା ମନରୁ ଦୂର ହେବ, କଷ୍ଟ ମଧ୍ୟ ଦୂର ହେବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ ଏବଂ ପୂଜା ପାଠ, ଭଗବାନଙ୍କ ପାଖରେ ଲୟ ରଖିବା, ଭଜନ କୀର୍ତ୍ତନ, ଗୁରୁଜନଙ୍କର ଆଶୀର୍ବାଦ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଶୁଭ ସ୍ଥାନକୁ ଯାତ୍ରା କରିବା, ଆଧ୍ୟାତ୍ମିକ କ୍ଷେତ୍ରରେ ରହିବା, ଭଜନ କୀର୍ତ୍ତନ ଅଧିକ କରିବା ଏବଂ ଖୁସି ଖବର ମଧ୍ୟ ମିଳିବ। ଅପରଚ୍ୟୁନିଟି ବହୁତ ଆସିବ। କୌଣସି ଜିନିଷ ଆପଣଙ୍କ ପାଇଁ ବହୁତ କଷ୍ଟ ଥିଲା, ତାହା ଆପଣଙ୍କ ପାଇଁ ବହୁତ ଇଜି ଏବଂ ସହଜ ମଧ୍ୟ ହୋଇଯିବ। ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଦୂର ହୋଇଯିବ। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ ଆପଣଙ୍କ ଲାଇଫରେ ଆଜି ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନରେ ଚିଡ଼ଚିଡ଼ା ଭାବ ଅଧିକ ରହିବ। ଇମୋସନରେ କେହି ଆପଣଙ୍କୁ ଆଜି ହରେଇ ଦେଇପାରନ୍ତି ବା ଇମୋସନର କଷ୍ଟ ଆପଣଙ୍କୁ କେହି ଦେଇପାରନ୍ତି। ମନରେ ଢେର ସାରା ଚିନ୍ତା ବହୁତ ଲାଗି ରହିବ। ମନରେ ଢେର ସାରା କଷ୍ଟ କିଛି ଦେଖାଦେବ। ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବିବାଦୀୟ ପରିସ୍ଥିତି ଯେମିତି ନ ହେବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। କର୍ମକ୍ଷେତ୍ରରେ କିଛି ବାଧା ରହିଛି। ଗାଡ଼ି ଧୀରେ ଚଲାଇବେ। ଚୋରିର ସମ୍ଭାବନା ରହିଛି। ମାଟି ହମ୍ପସ ଜାଗା ଦେଖି ଗାଡ଼ିକୁ ବହୁତ ସ୍ପିଡ଼ରେ ନେବେନି। ହମ୍ପସରେ ପ୍ରୋବ୍ଲେମ୍ ହେଇପାରେ। ହମ୍ପସରେ ଛୋଟ ଛୋଟ ଖାଲ ଥିବ, ଗାଡ଼ି ସ୍ପିଡ଼ରେ ଥିବ, ଗାଡ଼ି ଆସିଗଲା ଖାଲ ଜାଗାକୁ, କ'ଣ ହେବ? ସେମିତି ପାଇଁ ଦେଖି ଚାହିଁ ଗାଡ଼ି ସ୍ପିଡ଼ ନେବେନି। ନିଜ ହେଲ୍ଥର କେୟାର ନେବେ। ମେଡ଼ିସିନ ଦେଖି ଚାହିଁ ଖାଇବେ। ମନ ଇଚ୍ଛା ଡକ୍ଟର ହେବେନି। ଡକ୍ଟରଙ୍କ ପରାମର୍ଶ ନେଇ ମେଡ଼ିସିନ ଖାଇବେ। ଯଦି କେହି କୌଣସି ବ୍ୟକ୍ତିଙ୍କର ସେବାରେ ଅଛନ୍ତି, ତାଙ୍କୁ ସାଲାଇନ୍ ଲାଗିଛି, ଇଞ୍ଜେକ୍ସନ୍ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ତାଙ୍କର କେୟାର ବହୁତ ଭଲ ଭାବରେ ନେବେ। ଆଜି ମେଡ଼ିସିନର ପ୍ରୋବ୍ଲେମ୍, ଇମୋସନର ପ୍ରୋବ୍ଲେମ୍, ମାଟିର ପ୍ରୋବ୍ଲେମ୍ ଏସବୁ ରହିଛି। ଡିଷ୍ଟର୍ବ ରହିବ ବହୁତ ମନ। ବିଶେଷ ଭାବରେ କର୍ମକ୍ଷେତ୍ରକୁ ନେଇ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ କିଏ କ'ଣ କହିଦେବେ, କର୍ମକୁ ନେଇ କିଛି ଅଶାନ୍ତି ଦେଖାଦେଇପାରେ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ପରିଶ୍ରମ ବହୁତ ଅଧିକ ରହିବ। ମନରେ ଖୁସି ରହିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ଲାଇଫ୍ ମଧ୍ୟ କିଛି କମ୍ ନାହିଁ। ଶିକ୍ଷା କ୍ଷେତ୍ର ବି ଆହୁରି ଉନ୍ନତ ରହିଛି। ଲୋକ ସମ୍ପର୍କ ବହୁତ ଭଲ ରହିଛି। ବିବାଦର ଅନ୍ତ ଘଟିବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ନୂଆ କାର୍ଯ୍ୟ କିଛି, ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିପାରନ୍ତି। ନୂତନ ଭାବରେ କିଛି ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିପାରେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ ଡାଉଟ୍ ମନରୁ କ୍ଲିଅର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ଚିନ୍ତା ବହୁତ ଅଧିକ ରହିବ। ମନର ଚିନ୍ତାକୁ ଦୂର କରିପାରିବେ ନାହିଁ, ତେଣୁ ଚିନ୍ତା ନ କରିବାଟା ଠିକ୍ ରହିବ।
ପରିଶ୍ରମ ଅଧିକ ରହିବ, ରେଜଲ୍ଟ ଟିକେ କମ୍ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି, ଦାନ୍ତ ଜଏଣ୍ଟ ପେନ୍ ଏର ପ୍ରୋବ୍ଲେମ୍ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିଛି, ସିନିୟରଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଲୋନ୍ର ଚିନ୍ତା, ଆଇଦର ଲୋନ୍ ନ ହେଇପାରୁ ବା ଲୋନ୍ ହେଇଥିବ ଯଦି ତାକୁ କ୍ଲିୟର କରିବାର ଟେନସନ୍ ଅଧିକ ଆସିବ। କୌଣସି ଏକ ସିଚୁଏସନ୍ ବିଗିଡ଼ି ଯାଇପାରେ। କୌଣସି ଏକ ସିଚୁଏସନ୍ରୁ ବାହାରିବା ପାଇଁ ଆପଣଙ୍କୁ କିଛି ଷ୍ଟେପ୍ ନେବାକୁ ପଡ଼ିପାରେ। କାର୍ଯ୍ୟରେ କିଛି ବାଧା ଆସିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଏସବୁ କିଛି ରହିଛି। କେୟାରଫୁଲ୍ ରହିବେ, ଜିନିଷକୁ ଜାଣିବାକୁ ଚେଷ୍ଟା କରିବେ। ବୋକା ଜମା ବି ବୋକା ବୋକା ହେବେନି ଜମା, ସ୍ମାର୍ଟ ରହିବେ। କେମିତି ଭାବରେ ମାନେ ଜାଣିବାକୁ ଚାହିଁବେ କି ଆପଣଙ୍କୁ ସତ ଜାଣିବାକୁ ଆଜି ମାନେ ବୋକା ବୋକା ରହିବେନି, ମାନେ କି ଆପଣଙ୍କୁ କିଏ କ'ଣ କହିଦେଲା ସେଥିରେ ଭାସିଯିବେନି। ପ୍ରୋବ୍ଲେମ୍ ରହିଛି ସେଥିରେ। ଆଜି ଆପଣଙ୍କୁ ଆଜି ମିଛ କୁହାଯିବ, ଠକି ଦିଆଯିବ, ଆପଣଙ୍କୁ ବ୍ଲେମ୍ କରିଦିଆଯାଇପାରେ, ଆପଣଙ୍କଠୁ ଫାଇଦା ଉଠେଇ ନିଆଯାଇପାରେ। ହଁ, ସେଥିପାଇଁ ଆପଣଙ୍କୁ ସ୍ମାର୍ଟ ମାନେ ନୁହେଁ କି ସ୍ମାର୍ଟ ମାନେ ମୋ କହିବାର ଅର୍ଥ ବୁଝିପାରୁଛନ୍ତି? ଆଜି ଦିନ ପାଇଁ ସ୍ମାର୍ଟ ମାନେ ସତ୍ୟତା ଜାଣିବାକୁ ଚାହିଁବେ, ପରଖିବେ, ଜାଣିବେ ଆପଣ କେଉଁଠି ଅଛନ୍ତି, ଆପଣଙ୍କୁ କେହି ଠକୁନାହାନ୍ତି ତ, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଉନାହାନ୍ତି ତ, ଜାଣିବାକୁ ଚେଷ୍ଟା କରିବେ। ସେମିତି ଟିକେ ଜଗି ରଖି ଚଳିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି, ଢେର ସାରା ଆନନ୍ଦ ଆଜି ଅପେକ୍ଷା କରିଛି। ଯାତ୍ରା ଶୁଭ ରହିବ, ନୂତନ ବସ୍ତ୍ର ଧାରଣ କରିପାରନ୍ତି, ଆପଣଙ୍କୁ ଭଲ ଗିଫ୍ଟ ମିଳିବ। ମିଟିଂ ବହୁତ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିବାଦର ଅନ୍ତ ଘଟିବ। ସନ୍ତାନ କ୍ଷେତ୍ର ଅତି ଶୁଭ ରହିଛି, ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଅନେକ ସମସ୍ୟାର ସମାଧାନ ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ଏହା ସହିତ କୌଣସି ଏକ ନୂତନ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ନୂତନ ଖୁସି ଆପଣଙ୍କ ଲାଇଫରେ ଆସିପାରେ, ନୂତନ ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅତି ସୁନ୍ଦର ଦିନ, ନୂତନ କାର୍ଯ୍ୟ କିଛି ହେବ, କେହି ପ୍ରପୋଜ କରିପାରନ୍ତି। ଲଭ୍ ଲାଇଫରେ ଆପଣ ବହୁତ ସମୟ ସୁନ୍ଦର ଭାବରେ କାଟିବେ, ଦାମ୍ପତ୍ୟ ଜୀବନ ଅତି ମଧୁର ରହିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଆପଣଙ୍କର ସିନିୟରଙ୍କ ସହିତ ବୁଝାମଣା ବହୁତ ଭଲ ରହିବ, ମିଟିଂ ଠିକ୍ ରହିବ, କାର୍ଯ୍ୟରେ ନୂଆ ନୂତନ କାର୍ଯ୍ୟରେ ଆପଣ ଆଗକୁ ଯିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଆପଣଙ୍କର କର୍ମ, ଆପଣଙ୍କର ଗୃହ, ଇଏ ସବୁ ଆପଣଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ। ଯେତେ ସମୟ ଆପଣ ଆପଣଙ୍କର ଘରେ ରହିବେ, ସେତିକି ସମୟ ମଧ୍ୟ କାର୍ଯ୍ୟକୁ ଚିନ୍ତା କରିବେ। କାର୍ଯ୍ୟକ୍ଷେତ୍ର ଟିକେ ଟଫ୍ ରହିବ, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ। ନୂତନ ଗାଡ଼ି ନେଇପାରନ୍ତି, ଗାଡ଼ିର କାର୍ଯ୍ୟ କିଛି କରିପାରନ୍ତି, ଇନ୍ସୁରାନ୍ସ କାର୍ଯ୍ୟ ହେଉ କିଛି ବି କରିପାରନ୍ତି। ଆପଣଙ୍କ ପାଇଁ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଏଇସବୁ ବହୁତ ଭଲ ରହିବ। ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ, ଘର ପାଇଁ ଜିନିଷ କିଛି କିଣାକିଣି କରିବେ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଜାଗା କିଣା ବିକା କାର୍ଯ୍ୟ ଯଦି ଆପଣଙ୍କର ଥିଲା, ଏହା ମଧ୍ୟ ବହୁତ ଭଲ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ବାଧା ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣଙ୍କର ଯେ ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପିଲାମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ସୁନ୍ଦର କଥା ଏବଂ ବହୁତ ଭଲ ଭାବରେ ବହୁତ କିଛି କାର୍ଯ୍ୟର ସମାଧାନ ମଧ୍ୟ ଆପଣ ଆଜି କରିପାରିବେ। ଅପ୍ରୀତିକର ପରିସ୍ଥିତି ଦୂରେଇ ଯିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ କୌଣସି ଅନଲାଇନ୍ର ବିଜନେସ୍ କରୁଛନ୍ତି, ଏହା ଆପଣଙ୍କ ପାଇଁ ପ୍ରଫିଟ୍ ବହୁତ ଦେବ। ଆପଣ କିଛି ଅନଲାଇନ୍ ସପିଂ କରିପାରନ୍ତି, ଆପଣଙ୍କ ପାଖରେ କିଛି ଡେଲିଭରି ହୋଇପାରେ, କିଛି ଅର୍ଡ଼ର କରିପାରନ୍ତି, ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି, ଏମିତି କିଛି ବହୁତ ରହିଛି। କମ୍ୟୁନିକେସନ୍ କିନ୍ତୁ ବହୁତ ଷ୍ଟ୍ରଙ୍ଗ ରହିଛି। କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ମହୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।